ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ବାତ୍ୟା ତାଉତେ। ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ମହାରାଷ୍ଟ୍ରରେ 6, କର୍ଣ୍ଣାଟକରେ 8 ଜଣଙ୍କର ମୃତ୍ୟୁ। ଉପୁଡ଼ିଲା ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର। କରୋନା ମୁକାବିଲା ନେଇ ଆଜି ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ରାଜ୍ୟର ଅଧିକାରୀ ଓ ଫିଲ୍ଡ ଅଫିସରଙ୍କ ସହ କଥା ହେବେ ମୋଦି। ପିଏମଙ୍କ ସହ କୋଭିଡ ପରିଚାଳନାର ଅନୁଭୂତି ବାଣ୍ଟିବେ ଅଫିସର। କରୋନା ଚିକିତ୍ସାରୁ ବାଦ୍ ପଡ଼ିବ ପ୍ଲାଜମା ଥେରାପି। ଏମ୍ସ ଓ ଆଇସିଏମ୍ଆର୍ ଟାସ୍କ ଫୋର୍ସର ସମୀକ୍ଷା ବୈଠକ ପରେ ନିଷ୍ପତ୍ତି। କ୍ଲିନିକାଲ ମ୍ୟାନେଜମେଣ୍ଟ ଗାଇଡଲାଇନରୁ ହଟିଲା ପ୍ଲାଜମା ଚିକିତ୍ସା। ଫଳପ୍ରଦ ହେଉନଥିବା ନେଇ ଗବେଷଣାରୁ ଆସିଲା ତଥ୍ୟ। ଲକଡାଉନ ପରେ ରାଜଧାନୀ ଦିଲ୍ଲୀରେ ଖସୁଛି କରୋନା ସଂକ୍ରମଣ ଗ୍ରାଫ। ଦୈନିକ ସଂଖ୍ୟା ଖସିଲା 5000 ତଳକୁ। ମାସକରେ ସର୍ବନିମ୍ନ ସ୍ତରରେ ପହଞ୍ଚିଲା। ଦେଶରେ ବି କମୁଛି ସଂକ୍ରମଣ। 3 ଲକ୍ଷ ତଳକୁ ଖସିଲା ଦିଲ୍ଲୀ ଗ୍ରାଫ। ଭୁବନେଶ୍ୱରରେ ଗର୍ଭବତୀଙ୍କ ଲାଗି ବିଏମ୍ସିର କରୋନା ଟେଷ୍ଟ ବ୍ୟବସ୍ଥା। ଲକ୍ଷଣ ଥିଲେ ଘରୁ କରାଯିବ ସାମ୍ପଲ ସଂଗ୍ରହ। ସେପଟେ ରାଉରକେଲାରେ ବି ଦିବ୍ୟାଙ୍ଗ ଏବଂ ଶଯ୍ୟାଶାୟୀ ରୋଗୀଙ୍କ ଲାଗି ହେବ ଘରେ ଟିକାକରଣ ସୁବିଧା। ବାଲେଶ୍ୱର ଔପଦାରେ ଭାଲୁ ପଲଙ୍କ ଆତଙ୍କ। ଗାଁରେ ବୁଲୁଛି ତିନୋଟି ଭାଲୁ। ଲୋକେ ଭୟଭୀତ। ଜଙ୍ଗଲ ଭିତରେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ସନ୍ଦେହ। ଘୋଡ଼ାଇବାକୁ ଚାଲିଛି ଉଦ୍ୟମ। ଓଡ଼ିଆ କ୍ରିକେଟର ଶିବସୁନ୍ଦର ଦାସଙ୍କୁ ମିଳିଲା ବିସିସିଆଇର ନୂଆ ଦାୟିତ୍ୱ। ଭାରତୀୟ ମହିଳା କ୍ରିକେଟ ଟିମ୍ର ହେଲେ ବ୍ୟାଟିଂ କୋଚ୍। ଓଟିଭିକୁ ଶିବସୁନ୍ଦରଙ୍କ ପ୍ରତିକ୍ରିୟା। କହିଲେ, ଚ୍ୟାଲେଞ୍ଜ ରହିବ ଆସନ୍ତା ଇଂଲଣ୍ଡ ଟୁର୍। ଏବଂ ଖୋଲିଲା ଉତ୍ତରାଖଣ୍ଡରେ ବାବା ବଦ୍ରିନାଥ ମନ୍ଦିରର କବାଟ। କରୋନା କଟକଣା ଦୃଷ୍ଟିରୁ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ। ଅଳ୍ପ ସଂଖ୍ୟକ ଲୋକଙ୍କ ମଧ୍ୟରେ ହେଉଛି ପୂଜାର୍ଚ୍ଚନା। ଗତକାଲି ଖୋଲିଛି କେଦାରନାଥ ମନ୍ଦିର।